କାହିଁକି କଳିଙ୍ଗ ଷ୍ଟାଡିୟମର ରନିଂ ଟ୍ରାକ୍ ଉପରେ ଗଡ଼ିଥିଲା ମନ୍ତ୍ରୀଙ୍କ ଗାଡ଼ି? କାଚୁଥିଲା ନିଧୁମ ବର୍ଷା, କଣ ହୋଇଥିଲା ସେଦିନର ଘଟଣା? କ୍ରୀଡ଼ା ମନ୍ତ୍ରୀଙ୍କ ଉପରେ ବିରୋଧୀ ଦଳର ଆକ୍ଷେପ, ଭିଡିଓ ଭାଇରାଲ ପଛର ସତ କହିଲେ ସୂର୍ଯ୍ୟବଂଶୀ। ହଁ ଆଜ୍ଞା, କିଛି ଦିନ ପୂର୍ବରୁ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଭିଡିଓ ଭାଇରାଲ ହେବା ପରେ ଆରମ୍ଭ ହୋଇଯାଇଥିଲା ରାଜନୈତିକ ବୟାନବାଜି। କଳିଙ୍ଗ ଷ୍ଟାଡିୟମର ରନିଂ ଟ୍ରାକ୍ ଉପରେ ମନ୍ତ୍ରୀଙ୍କ ଗାଡ଼ି କେଉଁ ପରିସ୍ଥିତିରେ ଗଡ଼ିଥିଲା ବୋଲି ପ୍ରଶ୍ନ କରିଥିଲେ ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ଯାହାର ଉତ୍ତରରେ ମନ୍ତ୍ରୀ କହିଛନ୍ତି, ଏହା ଏକ ଗୋପନୀୟ କଥା, ଯେଉଁଥିପାଇଁ ଗାଡ଼ି କଳିଙ୍ଗ ଷ୍ଟାଡିୟମର ଟ୍ରାକ୍ ଉପରକୁ ଆଣିବାକୁ ବାଧ୍ୟ ହୋଇଥିଲେ। ବାସ୍ତବିକ ଘଟଣା କ'ଣ ଘଟିଥିଲା ତାହା ବିଷୟରେ ବିସ୍ତୃତ ଭାବରେ ନ କହି କିଛି ମେଡିକାଲ ଏମର୍ଜେନ୍ସି ଓ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିବା କଥା କହିଛନ୍ତି କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତେବେ ପ୍ରଶ୍ନ ଉଠୁଛି, କ'ଣ ସେହି ଗୋପନୀୟ କଥା ଯାହା ଗଣମାଧ୍ୟମ ସାମ୍ନାରେ କହିବାକୁ ଉଚିତ ମନେ କଲେ ନାହିଁ ସୂର୍ଯ୍ୟବଂଶୀ ସୂରଜ? ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତଥା ବିଜେଡି ବିଧାୟକ ତୁଷାରକାନ୍ତି ବେହେରା ମନ୍ତ୍ରୀଙ୍କୁ ସମାଲୋଚନା କରିବା ସହ ଏହାର ଉତ୍ତର ମାଗିଥିଲେ। କିନ୍ତୁ ଜବାବରେ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏପରି କିଛି କଥା କହିଥିଲେ। ତେବେ ଭାଇରାଲ ହେଉଥିବା ଭିଡିଓଟିରେ ଦୁଇଟି ଧଳା ରଙ୍ଗର ଗାଡ଼ି ରନିଂ ଟ୍ରାକ୍ ଉପରେ ଗଡୁଛି ଏବଂ ସେଠାରେ କିଛି ଲୋକ ଠିଆ ରହିଥିଲେ। ତେବେ ମନ୍ତ୍ରୀଙ୍କ ଏପରି ଉତ୍ତର ପରେ ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଥିଲେ କି ନବୀନ ସରକାରଙ୍କ ସମୟରେ ଏପରି କିଛି ହୋଇନଥିଲା। ଖୋଦ୍ ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନ ପଟ୍ଟନାୟକ ରନିଂ ଟ୍ରାକ୍ ବାହାରେ ଗାଡ଼ି ରଖି ଯାଉଥିଲେ। ତେବେ କେଉଁ ପରିସ୍ଥିତିରେ ଏପରି ଘଟଣା ଘଟିଲା, ତାହାର ପର୍ଦ୍ଦାଫାଶ ହେଉଛି ନା ଏହି ଘଟଣା ଏହିଠାରେ ହିଁ ଶେଷ ହୋଇଯାଉଛି, ତାହାର ଦେଖିବାକୁ ଅପେକ୍ଷା। ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।